ତ ଦେଖିପାରୁଥିବେ ଆମ ଅଞ୍ଚଳରେ କିଭଳି ଭାବରେ ବର୍ଷା ଶହେ ଶହେ ଆଇଲାଣି। ତ ଦେଖିପାରୁଥିବେ ଆନ୍ଧି କୋହଳା କରୁଛି। ତ ଧୀରେ ଧୀରେ ମୁଁ ଆମ ଘରକୁ ଯାଉଛି ମାର୍କେଟରୁ। ତ ଯେହେତୁ ଝଡ଼ ତୁଫାନ ମାଡ଼ି ଆଇଲାଣି, ତ ଦେଖିପାରୁଥିବେ ଆମେ ମେନ୍ ରୋଡ଼ ଯାଉଛୁ। ତ କିଭଳି ଭାବରେ କଳାହାଣ୍ଡି କରିକି ଆସିଛି, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ କିଭଳି ଭାବରେ ଗଛର ଫୁଲ ଫୁଟିଛି, ତ ଦେଖିପାରୁଥିବେ। ତ ବର୍ଷା ଧୀରେ ଧୀରେ ପକେଇଲାଣି। ଫାଇନାଲି ଆମେ ଘର ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ କିଭଳି ଭାବେ ଆକାଶ ମେଘାଚ୍ଛନ୍ନ ହେଇଛି, ତ ଦେଖିପାରୁଥିବେ। ତ ଆମ ମନ୍ଦିର ଦେଖାହେଲାଣି। ତ ଦେଖିପାରୁଥିବେ, ଏଇଟା ଆମ ଗାଁ ବଣିଆ ସାହି। ତ ଦେଖିପାରୁଥିବେ ପାଣି ଟାଙ୍କି, ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କିଭଳି ଭାବେ କଳାହାଣ୍ଡି କରି ମେଘ ଆଇଲାଣି। ତ ଦେଖିପାରୁଥିବେ ଘଡ଼ଘଡ଼ି ବିଜୁଳି ସହ ପବନର ବି ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆମ ମତୁ ମାର୍କେଟ ଦେଖିପାରୁଥିବେ କିଭଳି ଭାବରେ ଦେଖନ୍ତୁ ପବନ ହେଉଛି, ତ ଉଡ଼େଇ ନେଲାଣି। ତ ଦେଖିପାରିଲେ। ତ ଏଠି ବି ଦେଖନ୍ତୁ କିଭଳି ଭାବରେ ପବନ ହେଉଛି, ତ ଦେଖିପାରୁଥିବେ। ମୁଁ ଆମ ଦୋକାନ ଅଛି, ତ ଜୋରସୋର ପବନ ହେଲାଣି। ତ ଦେଖିପାରୁଥିବେ ସବୁ ଉଡ଼େଇ ଆଡ଼େଇ ଦେଲାଣି। ତ ଧୀରେ ଧୀରେ ବର୍ଷା ହେବ। ତ ଘଡ଼ଘଡ଼ି ବିଜୁଳି କେମିତି ମାରୁଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ ସେପଟେ ହାଣ୍ଡି କଡ଼କା ବି ଗଡ଼େଇ ଗାଡ଼େଇ ପକେଇଲାଣି ଛୁଆଙ୍କର। ତ ଦେଖନ୍ତୁ ଏଇ ଗୋଟେ ଜିନିଷ ଆପେ ଆପେ ଉଡ଼ିକି ପଳେଇ ଯାଉଛି। ତ ଦେଖିପାରୁଥିବେ କିଭଳି ଭାବରେ ପବନର ବି ବେଗ ଧୀରେ ଧୀରେ ବଢ଼ିବାରେ ଚାଲିଛି। ତ ଦେଖିପାରୁଥିବେ। ତ ତାପରେ ବର୍ଷା ହେବ ତ ଜଣାପଡ଼ୁଛି। ତ ପୁରା ଭୟଙ୍କର ରୂପ ନେଲାଣି ବର୍ଷା ପବନ। ତ ଦେଖିପାରୁଥିବେ ମୁଁ ଆମ ଗ୍ରିଲ୍ ବି ବନ୍ଦ କରିଦେଲି। ତ ଦେଖିପାରୁଥିବେ ଦୋକାନ ଗ୍ରିଲ୍। ତ ବର୍ତ୍ତମାନ ଦେଖନ୍ତୁ ଟାଇମ୍ 5ଟା ହେଇଛି। ତ ବର୍ତ୍ତମାନ ଆଉ ଯାଇ ହେଉନି, ପ୍ରବଳ ଘଡ଼ଘଡ଼ି ବିଜୁଳି ମାରୁଛି। ତ ଦେଖିପାରୁଥିବେ ମୁଁ ଗ୍ରିଲ୍ ବି ଦେଇଦେଇଛି। ତ ମୋତେ ବି ବହୁତ ଭୟ ଲାଗିଲାଣି। ତ ଚଗୁଲେ, ତୋତେ କ'ଣ କେମିତି ଲାଗୁଛି? ଭୟ ଲାଗିଲାଣି? ତ ଦେଖିପାରୁଥିବେ ଚଗୁଲେ ଆମ ଦୋକାନ ରହିଯାଇଛି। ତ ଭୟ ଲାଗିଲାଣି। ତ ଏଭଳି ବର୍ଷା ପବନ ଆମେ କେବେ ଦେଖିନଥିଲୁ। ତ ଆପଣମାନେ ଦେଖିପାରୁଥିବେ ଗ୍ରିଲ୍ ଭିତରୁ। ତ ଆମକୁ ଟିକେ ଟିକେ ଭୟ ଲାଗିଲାଣି ଯେ ଯେଉଁ ପବନ ଦେଉଛି, ଘଡ଼ଘଡ଼ି ସହ ବିଜୁଳି। ତ ଦେଖିପାରୁଥିବେ। ତ ଆହୁରି ଜୋରସୋର ବର୍ଷା ହେଲାଣି। ତ ଘଡ଼ଘଡ଼ି ବିଜୁଳି ମାରୁଛି ପୁରା, ଦେଖିପାରୁଥିବେ। ତ ଯାହା ଜଣାପଡ଼ିଲାଣି ଏ ବର୍ଷା ଆଉ ଛାଡ଼ିବନି। ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତ ଦେଖିପାରୁଥିବେ ପବନ ଯେଉଁ ହେଉଛି, ସେ ନଡ଼ିଆ ଗଛ କ'ଣ କେମିତି ଶୋଇ ପଡ଼ିଲାଣି, ତ ଦେଖିପାରୁଥିବେ। ତ ଏପଟର ବିଜୁଳି ଘଡ଼ଘଡ଼ି ମାରୁଛି। ତ ବର୍ଷାର ବେଗ ଧୀରେ ଧୀରେ ବଢ଼ି ଚାଲିଲା। ତ ଦେଖିପାରୁଥିବେ ଘଡ଼ଘଡ଼ି ସହ ବିଜୁଳି ମାରୁଛି। ତ ଧୀରେ ଧୀରେ ବର୍ଷା ବଢ଼ିଲା। ତ ଯାହା ହଉ, ବହୁତ ଲୋକ ଗରମ ରକ୍ଷା ପାଇଗଲେ। ତ ଦେଖିପାରୁଥିବେ ତ ପବନ ବି ହେଉଛି। ତ ମୁଁ ତ ଦୋକାନ ବାହାରକୁ ଯାଇପାରିବିନି, ନହେଲେ ଆମ ମାର୍କେଟର ପୁରା ଭିଉ ଦେଖେଇଥାନ୍ତି। ତ ବର୍ତ୍ତମାନ ବର୍ଷା ଧୀରେ ଧୀରେ ପ୍ରବଳରୁ ଅତି ପ୍ରବଳ ହେଲା। ତ ଆକାଶ ମେଘାଚ୍ଛନ୍ନ ଅଛି। ତ ଦେଖିପାରୁଥିବେ କିଭଳି ଭାବରେ ମେଘାଚ୍ଛନ୍ନ ଅଛି। ତ ଯାହା ବି ହଉ, ଗୁଳୁଗୁଳିରୁ ରକ୍ଷା ପାଇଗଲେ ମଣିଷ। ତ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ତ ଦେଖିପାରୁଥିବେ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ ଆବାଜ। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ କମିବା ପରେ ତ ବର୍ଷା ଧୀରେ ଧୀରେ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ ତ ଆମ ମତୁ ମାର୍କେଟରେ ବର୍ଷା ଆରମ୍ଭ ହେଇଯାଇଛି। ତ ଏଇଟା ହେଉଛି ଅଲ୍ ଇଣ୍ଡିଆ ଛକ, ମୋ ଦୋକାନ ଅଛି, ଦେଖିପାରୁଥିବେ।
ବର୍ଷା ଆରମ୍ଭ ହେଇଗଲା। ତ ଯାହା ହଉ, ଗୁଳୁ ଗୁଳୁ ଟିକେ ରକ୍ଷା ହେଇଗଲା। ତ ପ୍ରବଳ ଗରମ ହେଉଥିଲା। ତ ଦେଖିପାରୁଥିବେ ଘଡ଼ଘଡ଼ି ଚଡ଼ଚଡ଼ି କେମିତି ମାରୁଛି। ତ ଭିଡ଼ିଓ କରିବା ପାଇଁ ଭାରି କଷ୍ଟ ହେଉଛି, ତଥାପି ମୁଁ ଭିଡ଼ିଓ କରୁଛି, କାହିଁକିନା ବିଜୁଳି ଘଡ଼ଘଡ଼ି ମାରୁଛି। ଯେହେତୁ ମୋବାଇଲ ସୁଇଚ୍ ଅଫ୍ ହେଇନାହିଁ, ତ ଭିଡ଼ିଓ ମୁଁ କରୁଛି। ତ ଦେଖନ୍ତୁ କିଭଳି ଭାବରେ ଆମ ଅତୁ ଅଲ୍ ଇଣ୍ଡିଆ ଛକରେ ବର୍ଷା ହେଉଛି। ତ ଏବେ ପବନ ବି ହେଉଛି। ବିଜୁଳି ଘଡ଼ଘଡ଼ି ବର୍ଷା ବି ହେଉଛି, ଦେଖିପାରୁଥିବେ ବିଜୁଳି ଘଡ଼ଘଡ଼ି ମାରୁଛି।